ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର? ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ସାମ୍ନାସାମ୍ନି ହୁଅନ୍ତୁ, ଯଦି ସତ୍ସାହସ ଅଛି, ଯଦି କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କଥାରେ ଅଛି, ସାମ୍ନାରେ ବସନ୍ତୁ ଥରେ।
କ'ଣ କହିପାରିବେ ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର।
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ ହେଉଛି, ଗୋଟେ ମିନିଟ୍, କହିକି ଯିବେ, କହିକି ଯିବେ।
Thank you. କେବଳ
ହଁ, ଆମେ ସେଇ ଉପରେ ପଚାରୁଛୁ।
ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ, ଆମେ କେବଳ
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର, ବର୍ଷା ପ୍ରିୟଦର୍ଶିନୀଙ୍କ?
ସିନେମା।
ସେଇଟା ମୋତେ କହିବେ।
ମୋତେ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ସତ ବହି କହିବ ନା ସତ ଫିଲ୍ମ କହିବ, କୁହନ୍ତୁ।
Thank you, thank you.
ଅନୁଭବ ବର୍ଷା ଦୁଇଟି ଶବ୍ଦ ନୁହେଁ କି କେବଳ ନାଁ ନୁହଁ। ବର୍ଷା ଅନୁଭବଙ୍କ କଥା ଆରମ୍ଭ କଲା ମାତ୍ରେ ସୋସିଆଲ ମିଡିଆରୁ ଚା ଖଟି, ଗାଁ ଗହଳି ସବୁଠି ଗପ ଲମ୍ବିଯାଏ। ଦିନ ଥିଲା ଦୁଇଟି ନାଁ ଗୋଟିଏ ଆତ୍ମା ବୋଲି କୁହାଯାଉଥିଲା। ପ୍ରେମ ସମ୍ପର୍କ ହେଉ କିମ୍ବା ବିବାହ ବନ୍ଧନ, ଲୋକେ ଅନୁଭବ ବର୍ଷାଙ୍କ ଉଦାହରଣ ଦେଉଥିଲେ। ପୂଜା ପର୍ବ, ରଜ ବଜାର, ଯାନିଯାତ୍ରାରେ ଦୁହିଁଙ୍କ ଯୁଗଳବନ୍ଦୀ ଫଟୋ ଖୁବ୍ ଭାଇରାଲ ହେଉଥିଲା। ଏହି ସୁପରହିଟ୍ ଯୋଡ଼ିଙ୍କ ସିନେମା ଦେଖିବା ପାଇଁ ସିନେମା ହଲରେ ଟିକେଟ୍ ମିଳୁନଥିଲା। ଅନୁଭବ ବର୍ଷାଙ୍କ ପୋଷ୍ଟର ମାରିଦେଲେ ଶୋ ହାଉସଫୁଲ୍ ହୋଇଯାଉଥିଲା। ହେଲେ ଆଜି ସେଇ ମନପସନ୍ଦର କଳାକାର ଦୁହିଁଙ୍କୁ ତାଙ୍କ ପ୍ରଶଂସକମାନେ ନିନ୍ଦା କରିବାକୁ ମଧ୍ୟ ପଛାଉନାହାନ୍ତି। କେବେ ବର୍ଷାଙ୍କ ଫ୍ୟାନ୍ସ ଅନୁଭବ ମହାନ୍ତିଙ୍କୁ ଟ୍ରୋଲ କରୁଛନ୍ତି ତ ପୁଣି କେବେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ବର୍ଷାଙ୍କୁ ଖୁବ୍ ବେଜିତ କରୁଛନ୍ତି। ଏବେ ମଧ୍ୟ ଦୁହିଁଙ୍କର ସିନେମା ରିଲିଜ ହେଉଛି, କିନ୍ତୁ ଏକାଠି ନୁହେଁ, ଅଲଗା ଅଲଗା। ପ୍ରିମିୟର ଶୋ ପରେ କେବେ ପାପୁନ ଦୋଷୀ ତ ପୁଣି କେବେ ଜାଗୃତିଙ୍କ ପାଇଁ ଲାଗିଛି ସବୁ ଖେଳ। ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ କଳି ଲାଗୁଛି। ଯେଉଁ ଯୁବପିଢ଼ି ଦିନେ ଦୁହିଁଙ୍କୁ ଆଦର୍ଶ ବୋଲି ଭାବୁଥିଲେ, ଏବେ ସେମାନେ ଦ୍ୱନ୍ଦ୍ୱରେ କାହାକୁ ନିଜର ଆଦର୍ଶ କରିବେ, ବର୍ଷା ପ୍ରିୟଦର୍ଶିନୀ ନା ଅନୁଭବ ମହାନ୍ତିଙ୍କୁ? ଦୁହିଁଙ୍କ କଳି ଭିତରେ ସମାଜକୁ ଏକ କୁଶିକ୍ଷା ଯିବା ସହିତ ନୂଆ କରି ବୈବାହିକ ଜୀବନ ଆରମ୍ଭ କରିବାକୁ ଯାଉଥିବା ନବଯୋଡ଼ିଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। ଉଭୟ ଉଭୟଙ୍କ ପ୍ରତି ଭରସା କରିବା ପରିବର୍ତ୍ତେ ସନ୍ଦେହ ସୃଷ୍ଟି ହେବା ସହ ବିବାହ ବିଚ୍ଛେଦର କୋକୁଆ ଭୟ ପରିବାର ଭିତରେ ସୃଷ୍ଟି ହେଉଛି। ତେବେ ବର୍ଷା ଅନୁଭବ ଉଭୟ ଜଣେ ଜଣେ ପ୍ରତିଷ୍ଠିତ କଳାକାର ହେବା ସହିତ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ସାମାଜିକ ଦାୟିତ୍ୱ ବହନ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଅନେକ ଲୋକଙ୍କ ହୃଦୟରେ ରାଜ କରୁଥିବା ପସନ୍ଦିତା ନାୟକ ନାୟିକା ହିସାବରେ ଉଭୟ ନିଜର ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଓ ବୈବାହିକ କଳିକୁ ହାଟ ମଝିରେ ବିକ୍ରି ନକରି ନିଜର ସଂଯମତା ରକ୍ଷା କରି ସମାଜକୁ ସୁବାର୍ତ୍ତା ଦିଅନ୍ତୁ। କେବଳ ଏତିକି କାମନା କରିବା ସହିତ ମୁଁ ସୋନାଲି ବର୍ତ୍ତମାନ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।